ଆନ୍ଧ୍ର ସୀମାନ୍ତ ଜମି ବିବାଦ ମାମଲା। ଏସ୍ କାବିଟି ନିକଟ ବିବାଦୀୟ ଜମି ଅଞ୍ଚଳରେ ଉଭୟ ଜିଲ୍ଲା ପ୍ରଶାସନର ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ ଜମିର ମାପ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପାରଳାଖେମୁଣ୍ଡିର 12 ଜଣ ଭୂମିହୀନ ଚାଷୀଙ୍କୁ 12 ଏକର ଚାଷ ଜମି ଯୋଗାଇ ଦିଆଯାଇଥିବା ବେଳେ ବର୍ଷ ବର୍ଷ ଧରି ଆନ୍ଧ୍ର ଚାଷୀ ଅକ୍ତିଆରରେ ରଖି ଜବରଦସ୍ତ ଚାଷ କରି ଆସୁଛନ୍ତି। ପୂର୍ବରୁ ଅନେକବାର ଉଭୟ ଚାଷୀ ମୁହାଁମୁହିଁ ହୋଇଥିଲେ। ବାରମ୍ବାର ଖବର ପ୍ରସାରଣ ପରେ ଗଜପତି ଜିଲ୍ଲା ପ୍ରଶାସନର ଏକ ପ୍ରତିନିଧି ଦଳ ଉକ୍ତ ଅଞ୍ଚଳ ଗସ୍ତ କରି ସେହି ଜମି ଓଡ଼ିଶାର ବୋଲି ସ୍ପଷ୍ଟ କରିଥିଲେ ମଧ୍ୟ ଜମିରେ କାର୍ଯ୍ୟ କରିବାକୁ ଦେଉନଥିବା ହେତୁ ଆଜି ଉଭୟ ଜିଲ୍ଲା ପ୍ରଶାସନର ରାଜସ୍ୱ ଅଧିକାରୀ, ତହସିଲଦାର ଓ ଅନ୍ୟ କର୍ମଚାରୀମାନଙ୍କ ସହାୟତାରେ ମାପଚୁପ ଜାରି ରହିଛି। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ପାତପାଟଣା ମଣ୍ଡଳର ରାଜସ୍ୱ ଅଧିକାରୀଙ୍କ ନେତୃତ୍ୱରେ ଏକ ଦଳ ସହ ପାରଳାଖେମୁଣ୍ଡି ତହସିଲଦାରଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗର ବହୁ ଅଧିକାରୀ ସାମିଲ ହୋଇଛନ୍ତି।
Joint inspection by the both surveyor Paralakhemundi and Pathapatnam Mandal and identified some disputed land identification. After conclusion, we will submit report to the RDO, sir. First of all, they have claimed the. After that, we will discuss our matter with our records, and after that, we will submit a report. Details will be submitted.
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।